ସିଧାସଳଖ ଦେଖେଇବା ଆଉ ଯେଉଁ ଜାଗର ଏଇ ସନ୍ଧ୍ୟା ବେଳର ଭିଜୁଆଲ ଦେଖନ୍ତୁ, କେମିତି ଭିଡ଼ ଲାଗିଛି ସନ୍ଧ୍ୟାବେଳେ। ଆମେ ସିଧାସଳଖ ଦେଖନ୍ତୁ ଭିଡ଼ କେମିତି ଅଛି ପୀଠରେ। ବାବା ଆଖଣ୍ଡଳମଣି ପୀଠରେ ସନ୍ଧ୍ୟାବେଳର ଦୃଶ୍ୟ ଇଏ। ହଜାର ହଜାର ଭକ୍ତ ସନ୍ଧ୍ୟା ଦର୍ଶନ କରି କୃପା ଲାଭ କରୁଛନ୍ତି। ଶିବରାତ୍ରି ସନ୍ଧ୍ୟା ଦର୍ଶନ ଇଏ। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ। ବାବା ଆଖଣ୍ଡ ପୀଠରେ ଇଏ ସନ୍ଧ୍ୟାବେଳେ ତ ବାବା ଆଖଣ୍ଡ ଦର୍ଶନ କରି କୃପା ଲାଭ କରୁଛନ୍ତି। ଏ ସନ୍ଧ୍ୟାବେଳର ଭିଡ଼ କେତେ ଅଛି ଦେଖନ୍ତୁ। ବାବାଙ୍କ ଦର୍ଶନ କରି ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ କୃପା ଲାଭ କରୁଛନ୍ତି। ଗଲା ହେ ନାଗ ମଣିନାଗ। ସମସ୍ତେ ସନ୍ଧ୍ୟାବେଳେ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ବାବାଙ୍କ ଦର୍ଶନ କରି ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଲମ୍ବା ଧାଡ଼ିରେ ଆସୁଛନ୍ତି, ବ୍ୟାରିଗେଟରେ ଆସି ଦର୍ଶନ କରି କୃପା ଲାଭ କରୁଛନ୍ତି। ସନ୍ଧ୍ୟାବେଳର ଚିତ୍ର। ବାବାଙ୍କ ଦର୍ଶନ ଦେଖନ୍ତୁ, ସନ୍ଧ୍ୟାବେଳେ ଭକ୍ତମାନେ କରୁଛନ୍ତି ଧାଡ଼ିରେ ଆସି। ଦେଖନ୍ତୁ ବାବାଙ୍କ ଦର୍ଶନ, ସନ୍ଧ୍ୟାବେଳେ ଦର୍ଶନ ଚାଲିଛି, ସେବା ଚାଲିଛି। ଯେଉଁ ଆପଣଙ୍କ ଚାଲିବ ଚାରିପହର କାର୍ଯ୍ୟରେ କ୍ଷୀର, ମହୁ, ଫଳ, ମୂଳ ବାବାଙ୍କ ଉପରେ ସ୍ନାନ କରାଯିବ। ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଇଏ। ସନ୍ଧ୍ୟା ଯେତେ ରାତି ହେଉଛି, ସେତେ ଭିଡ଼ ବଢ଼ୁଛି ପୀଠରେ, କାହିଁକିନା ମହାଦୀପ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ସବୁ ଅପେକ୍ଷା କରି ରହିଥାନ୍ତି। ମହାଦୀପ ସୁନାବେଶ ଦେଖିବା ପାଇଁ ଉପରେ ଦୀପ ଜାଳି ବସିଛନ୍ତି, ଉଜାଗର ରହିବେ। ପୋଖରୀ ଚାରିପାଖ ବି ଦୀପ ଜାଳି ବସିଛନ୍ତି ଭକ୍ତମାନେ। ସିଧାସଳଖ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଦେବଦେବ ମହାଦେବ ବାବା ଆଖଣ୍ଡ ପୀଠ ଦେଖେଇବା। ଆଜି ଯେଉଁ ଜାଗର ବି ଚଳଚଞ୍ଚଳ ଅଛି ପୀଠ। ଶିବରାତ୍ରି ଉପଲକ୍ଷେ ବାବାଙ୍କ ପାଖରେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖେଇବା। ଦେବଦେବ ମହାଦେବ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡ ଦର୍ଶନ କରି କୃପା ଲାଭ କରନ୍ତୁ।
ଆଉ
ସମସ୍ତେ ଜଣେ ପରେ ଜଣେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଜାଗରରେ ଯେତେ ଦିନ ହେଉଛି, ସେତେ ଭିଡ଼ ବଢ଼ୁଛି। ଆମେ ସିଧାସଳଖ ବାବା ଆଖଣ୍ଡ ପୀଠରୁ ଦେଖେଇବା। ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିବେ, ବାବାଙ୍କ ଭକ୍ତମାନେ ଦର୍ଶନ କରି କୃପା ଲାଭ କରୁଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼। ଭକ୍ତମାନେ ଜାଗରରେ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଦେବଦେବ ମହାଦେବଙ୍କ ଦର୍ଶନ କରି, ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରି ସମସ୍ତେ ଭକ୍ତମାନେ କୃପା ଲାଭ କରୁଛନ୍ତି।
ଚାଲ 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 ଚାଲ।
ଜଣେ ପରେ ଜଣେ ଆସି ଦର୍ଶନ କରି କୃପା ଲାଭ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ବାବା ଆଖଣ୍ଡ ପୀଠରୁ। ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛୁ। ରାତି ଭିତରେ ବି ଅଛି ପଡ଼ିବ ନା ଦିନ ଭିଜୁଆଲ। ବାବାଙ୍କ ପାଦୁକା ପାଇ ସମସ୍ତେ ପାପ ଦୂର କରୁଛନ୍ତି। ଯେଉଁ ଜାଗର ପାଦୁକା ଆଜି ମୁଣ୍ଡ ପାଣି ପାଉଛନ୍ତି, ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆସ୍ତେ ଆସ୍ତେ ଭିଡ଼ ବଢ଼ୁଛି ପୀଠରେ। ସମସ୍ତେ ଧାଡ଼ିରେ ଆସୁଛନ୍ତି ଦେଖନ୍ତୁ।
ନୂଆ ବ୍ୟାରିକେଡ଼ ହେଇଛି ଏଥର। ନୂଆ ବ୍ୟାରିକେଡ଼ରେ ସମସ୍ତେ ଭକ୍ତମାନେ ଆସୁଛନ୍ତି। ସମସ୍ତେ ଦେଖନ୍ତୁ, ଲମ୍ବା ଯେଉଁ ବ୍ୟାରିକେଡ଼ ଏଥର ହେଇଛି, ସମସ୍ତେ ଭକ୍ତମାନେ, ମହିଳା ଭକ୍ତ, ପୁରୁଷ ଭକ୍ତ ଯାଇ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ସିଧା ସେ ଦେଖନ୍ତୁ, ଲାଇନ୍ରେ ଅଛନ୍ତି ଭକ୍ତମାନେ। ଏଇ ଯେଉଁ ନୂଆ ମୁଖଶାଳା ଦେଇ ଭକ୍ତମାନେ ଯାଉଛନ୍ତି, ନୂଆ ମୁଖଶାଳା ବାଟେ ଭକ୍ତମାନେ ଏଣ୍ଟ୍ରି କରୁଛନ୍ତି। ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛି, ଆପଣମାନେ ଦେଖିବେ ଆରଡ଼ି ପୀଠରୁ।